ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକର ଗତ 18 ତାରିଖ ଦିନ ହେଇଥିବା ବାଲେଶ୍ୱର ଜିଲ୍ଲାର ଦ୍ୱିତୀୟ ପର୍ଯ୍ୟାୟ ମତଦାନର ଆଜି ହେଉଛି ନିର୍ବାଚନ ଫଳାଫଳ। ଆମେ ଅଛୁ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ପରିସରରେ। ଆଜି ବସ୍ତା ବ୍ଲକ ପରିସରରେ ବସ୍ତାରେ ଥିବା 14 ନମ୍ବର ଜୋନ୍ର ନିର୍ବାଚନ ଫଳାଫଳ ଆଜି ପ୍ରକାଶ ହେଇଯାଉଛି। ତେବେ ଏଇ 14 ନମ୍ବର ଜୋନ୍ରେ ଯେଉଁ 7ଟି ପଞ୍ଚାୟତ ରହିଛି, 7ଟି ପଞ୍ଚାୟତରେ 17ଟି ସରପଞ୍ଚ ଏବଂ 17ଟି ସମିତି ସଭ୍ୟ ରହିଥିବା ବେଳେ 117ଟି ୱାର୍ଡ଼ରେ 226 ୱାର୍ଡ଼ ମେମ୍ବର ପ୍ରତିଦ୍ୱନ୍ଦିତା କରିଛନ୍ତି। ତେବେ ଗତ 18 ତାରିଖ ଦିନ ନିଜ ମନପସନ୍ଦର ପ୍ରାର୍ଥୀଙ୍କୁ ଜନତା ଦେଇଛନ୍ତି ମୋହର। ଆଜି ସେହି ମୋହରର ରହିଛି ପ୍ରାର୍ଥୀମାନଙ୍କର ଫଳାଫଳ। ତେବେ ବସ୍ତା ବ୍ଲକ ପରିସରରେ ଆମେ ରହିଛୁ। ଏହି ଭୋଟ ଗଣତି ସକାଳୁ 8ରୁ ଆରମ୍ଭ ହୋଇ ଏ ପର୍ଯ୍ୟନ୍ତ ଚାଲିଛି। ଚତୁର୍ଥ ରାଉଣ୍ଡର ଗଣତି ସରିଯାଇଛି। ଚତୁର୍ଥ ରାଉଣ୍ଡରେ ବିଜେଡ଼ି ଆଗୁଆ ରହିଛି। 2458 ଭୋଟରେ ବିଜେଡ଼ିର ଯେଉଁ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଅଛନ୍ତି ବିଷ୍ଣୁପ୍ରିୟା ଭଗଡ଼ି, ସେ ଆଗୁଆରେ ରହିଛନ୍ତି। ବସ୍ତା ବ୍ଲକର ଯଦି ଆମେ ସ୍ଥିତି କଥା କହିବା, ବ୍ଲକ ପ୍ରଶାସନ ପକ୍ଷରୁ କଡ଼ାକଡ଼ି ସୁରକ୍ଷା ଭିତରେ ଭୋଟ ଗଣତି କରାଯାଉଛି। 2 ପ୍ଲାଟୁନ୍ ପୁଲିସ ଫୋର୍ସ ମଧ୍ୟ ଏଠାରେ ମୁତୟନ ହୋଇଛନ୍ତି। ବସ୍ତା ତହସିଲଦାର ମଧ୍ୟ ରହିଛନ୍ତି। ଆଡ଼ିସନାଲ ଏସ୍ପି ମଧ୍ୟ ଏଠି ସ୍ଥିତିକୁ ତଦାରଖ କରୁଛନ୍ତି। ତେବେ ଆମେ ସିଧାସଳଖ ଆଜି ଯେଉଁ ଅଛି ଏ ଯେ ବସ୍ତା ବ୍ଲକ ପରିସରରେ ଯେଉଁ ରହିଛି ଭୋଟ ଗଣତି ଜୋନ୍, ତା ସହିତ ଯେଉଁ ରହିଛି 7ଟି ପଞ୍ଚାୟତ, ଆମ ସହିତ ଅଛନ୍ତି ବସ୍ତାର ଜଣେ ବରିଷ୍ଠ ସାମ୍ବାଦିକ ରହିଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଏଇ ଯେଉଁ 7ଟି ପଞ୍ଚାୟତ ରହିଛି, 7ଟି ପଞ୍ଚାୟତରେ କ'ଣ ସ୍ଥିତି ରହିଛି, କେଉଁ ସମର୍ଥିତ ସରପଞ୍ଚ ଏଥିରେ ଆଗୁଆ ଦେଖାଯାଉଛନ୍ତି?
ସାଧାରଣତଃ ବସ୍ତାରେ ଆଜି 14 ନମ୍ବର ଜୋନ୍ରେ ଆମର ଭୋଟ ଗଣତି ଆଜି କାର୍ଯ୍ୟକ୍ରମ ହେଉଛି। ଏହି ଭୋଟ ଗଣତି କାର୍ଯ୍ୟକ୍ରମରେ ପୋଲିସ ପ୍ରଶାସନ ତରଫରୁ କଡ଼ା ସୁରକ୍ଷାର ବ୍ୟବସ୍ଥା କରାଯାଇଛି। 2 ପ୍ଲାଟୁନ୍ ପୋଲିସ ମୁତୟନ ହୋଇଥିବା ସଙ୍ଗେ ସଙ୍ଗେ 13 ଜଣ ଅଫିସର ଏଠି ମୁତୟନ ହୋଇଛନ୍ତି। ଆଡ଼ିସନାଲ୍ ଏସ୍ପି ଜଣେ ଏଥିରେ ତଦାରଖ କରୁଛନ୍ତି। ମାତ୍ର ବ୍ଲକ ପ୍ରଶାସନ ତରଫରୁ ଯେଉଁ ଭୋଟ ଗଣିତର ଯେଉଁ ବ୍ୟବସ୍ଥା କରାଯାଇଛି, ସେଟା ସୁଚାରୁ ଭାବରେ କରାଯାଇଥିବା ତାକୁ ମନେ ହେଉନାହିଁ। କାହିଁକିନା ଆଜି ସନ୍ଧ୍ୟା ହେବାକୁ ବସିଲାଣି, ମାତ୍ର 6 ରାଉଣ୍ଡ 7 ରାଉଣ୍ଡ ଲେଖା ଯାଇଛି। ଗୋଟେ ଗୋଟେ ପଞ୍ଚାୟତରେ 20ଟା 21ଟା ଲେଖା ୱାର୍ଡ଼ ହେଇଥିବା ବେଳେ ସନ୍ଧ୍ୟା ପର୍ଯ୍ୟନ୍ତ ମାତ୍ର 7 ରାଉଣ୍ଡ ଲେଖା ଯାଇଛି ଗଣତି। ତେଣୁ ଆଶା କରାଯାଉଛି ରାତି ପାହାନ୍ତିଆ ହେଇଯିବ ମଧ୍ୟ, କିନ୍ତୁ ଗୋଟେ ଗୋଟେ ପଞ୍ଚାୟତରେ କାଉଣ୍ଟିଂ ସରିବ ନାହିଁ। ଇଏ ଗଲା ବ୍ଲକ ପ୍ରଶାସନର ସ୍ଥାଣୁତା ଏବଂ ତା'ର ଅପାରଗତାର ଗୋଟେ ପରିଚୟ। ଏବଂ କିଛି ଏଜେଣ୍ଟ ମଧ୍ୟ କମ୍ପ୍ଲେନ୍ କରୁଛନ୍ତି, ତାଙ୍କୁ ପିଇବା ପାଣି କିମ୍ବା ତାଙ୍କର ବସିବାର ବ୍ୟବସ୍ଥା, ଖାଇବାର ବ୍ୟବସ୍ଥା ଭିତରେ କିଛି ନାହିଁ। ପୋଲିସ ପ୍ରଶାସନ ଯେହେତୁ ଏଇ ଭୋଟ ଗଣତି କେନ୍ଦ୍ରକୁ 144 ଧାରାରେ ଜାରି କରିଛି, କେବଳ ପାଦଚଲା ଛଡ଼ା ଆଉ କୌଣସି ଗାଡ଼ି ମଟରକୁ ଏଲାଉ କରୁନାହିଁ। ଗେଟ୍ରେ ମଧ୍ୟ ପୋଲିସ ମୁତୟନ ହୋଇଛନ୍ତି। ଯେଉଁ ଗଣତି ଏଜେଣ୍ଟମାନେ ଅଛନ୍ତି ତାଙ୍କୁ ବାହାରକୁ ଯିବା ଆସିବା କରିବାକୁ ଦେଉନାହାନ୍ତି। ତେଣୁ ଲୋକେ ପ୍ରାୟତଃ ଖାଇବା ପିଇବା ପାଇଁ, ପାଣି ପିଇବା ପାଇଁ ବହୁତ ଅସୁବିଧା, ହଇରାଣ ହରକତ ହେଉଛନ୍ତି। ମୁଁ ଭାବୁଛି ଆସନ୍ତାକାଲିକୁ ବ୍ଲକ ପ୍ରଶାସନ ଏହାର ସୁଧାର ଆଣିବ। ମାତ୍ର ଏଠି ଜିଲ୍ଲା ପରିଷଦ ଜୋନ୍ରେ ବିଜେଡ଼ି, ଶାସକ ଦଳର ବିଜେଡ଼ି 2400 2500 ଭୋଟ ଆଗୁଆ ଥିଲାବେଳେ ପଞ୍ଚାୟତରେ ତା'ର ଫଳାଫଳ ଓଲଟା ଦେଖିବାକୁ ମିଳୁଛି। ଲୋକେ ଏଠି ଭୋଟର ଏଠି ସଚେତନ ଭୋଟର ଏଠି ପ୍ରାର୍ଥୀ ଦେଖିଛନ୍ତି, ଦଳ ଦେଖିନାହାନ୍ତି। ପ୍ରାର୍ଥୀଙ୍କୁ ଦେଖି ବିଭିନ୍ନ ପଞ୍ଚାୟତରେ ବିଭିନ୍ନ ପ୍ରାର୍ଥୀଙ୍କୁ ୱାର୍ଡ଼ ସଭ୍ୟଠୁ ଆରମ୍ଭ କରି ସମିତି ସଭ୍ୟ, ସରପଞ୍ଚ, ଜିଲ୍ଲା ପରିଷଦ ପର୍ଯ୍ୟନ୍ତ ପ୍ରାର୍ଥୀ ଦେଖି ଲୋକ ଭୋଟ ଦେଇଛନ୍ତି। ତେଣୁ ଜିଲ୍ଲା ପରିଷଦ ତୁଳନାରେ ପଞ୍ଚାୟତର ଭୋଟ ସେମିତି ନିରାଶଜନକ ହେଇଛି ଶାସକ ବିଜେଡ଼ି ପାଇଁ। ଆଶା କରୁଛୁ ଆଜି 3-4ଟି ପଞ୍ଚାୟତରୁ ବୋଧେ ଶାସକ ବିଜେଡ଼ିର ସମର୍ଥିତ ପ୍ରାର୍ଥୀ ହାରିବାର ଯୋଜନା ଥିବାବେଳେ ଆସନ୍ତାକାଲି କ'ଣ ହେଉଛି ତା ଫଳାଫଳ ତାକୁ ଆଶାରେ ରହିବ। ତେଣୁ ଏହାକୁ ଆଶା ଆଶଙ୍କା ଭିତରେ ସମସ୍ତ ନେତା, କର୍ମୀ, ଭୋଟର ମଧ୍ୟ ଚାହିଁ ବସିଥିବା ଜଣାଯାଉଛି।
ନା, ଏଠି କିଛି ଜିନିଷ ଆମେ ଜାଣିବା ପାଇଁ ଚାହୁଁଛୁ। 2017 ଯେଉଁ ଥିଲା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ, ବସ୍ତା ବ୍ଲକରେ 7ଟି ପଞ୍ଚାୟତରେ ବିଜେଡ଼ି ସମର୍ଥିତ ସରପଞ୍ଚ ହାତେଇଥିଲେ। ଇଏ 2022ରେ କାହିଁକି ଏଭଳି ସ୍ଥିତି ହେଲା?
କିଛି କିଛି ପଞ୍ଚାୟତରେ ବିଜେଡ଼ିର ଯେଉଁ ତଳ ସ୍ତରର ଯେଉଁ ଅଛନ୍ତି କର୍ମୀ ନେତା ଯେଉଁ ଅଛନ୍ତି, ତାଙ୍କର ଯେଉଁ ଅରାଜକତା କିମ୍ବା ସେମାନେ ଭୋଟରମାନଙ୍କୁ ଦୁର୍ବ୍ୟବହାର, କର୍ମୀମାନଙ୍କୁ ଦୁର୍ବ୍ୟବହାର, ଇଏ ଗୋଟେ ମେସେଜ ଯାଉଛି ଶାସକ ବିଜେଡ଼ି ଦଳ ଉପରେ ମେସେଜ ଯାଉଛି। ସେଇଥିପାଇଁ କିଛି କିଛି ପଞ୍ଚାୟତରେ ଅସନ୍ତୋଷର ବହ୍ନି ଜଳୁଛି। କର୍ମୀମାନେ ତାଙ୍କର ପ୍ରତିଶୋଧ ନେବା ପାଇଁ ନିଜ ନିଜ ସମର୍ଥିତ କ୍ୟାଣ୍ଡିଡେଟ୍ମାନଙ୍କୁ ଭୋଟ ଦେଇନଥିବା ଜଣାଯାଉଛି।
ଏବେ ସୁଦ୍ଧା କେଉଁ ଦଳର ସମର୍ଥିତ ପ୍ରାର୍ଥୀଙ୍କ ପଲ୍ଲା ଭାରି ବୋଲି ଦେଖାଯାଉଛି?
କିଛି କିଛି ପଞ୍ଚାୟତରେ ଶାସକ ବିଜେଡ଼ି ଦଳକୁ ହରାଇବା ପାଇଁ କିଛି କିଛି କର୍ମୀ ଅଘୋଷିତ ମେଣ୍ଟ କରିଛନ୍ତି। ସେ ମେଣ୍ଟ କରିକି ଶାସକ ବିଜେଡ଼ିକୁ ହରାଇବା ପାଇଁ ଗୋଟେ ଯୋଜନା କରାଯାଇଛି ଏବଂ ସେ ଯୋଜନାରେ କିଛି କିଛି ପଞ୍ଚାୟତ ସଫଳ ହେବେ ବୋଲି ଆମେ ଯାହା ପୂର୍ବାନୁମାନ କରୁଛୁ।
କ'ଣ ଲାଗୁଛି, ଏଇ ଯେଉଁ ଆଜି ଯେଉଁ ଗଣତି ଚାଲିଛି, ଜିଲ୍ଲା ପରିଷଦର ଯଦି ସ୍ଥିତି କୁହାଯିବ, ବିଜେଡ଼ିର ପାଖାପାଖି 2458 ଭୋଟରେ ସେମାନେ ଆଗୁଆ ରହିଛନ୍ତି। ବିଜେପି ଏବଂ କଂଗ୍ରେସ କାହିଁକି ଏତେ କମ୍ ଭୋଟ ପାଇବାର କାରଣ କ'ଣ?
ନାଇଁ, ଯଦି ପୂର୍ବ ନିର୍ବାଚନକୁ ଦେଖାଯିବ, ନିଶ୍ଚିତ ଭାବରେ ବସ୍ତା ବ୍ଲକରେ ଚାରିଟି ଯାକ ଜୋନ୍ରେ ବିଜେଡ଼ିର ସମର୍ଥିତ ଜିଲ୍ଲା ପରିଷଦ ପ୍ରାର୍ଥୀ ଏବଂ ପ୍ରାର୍ଥିନୀ ନିର୍ବାଚିତ ହୋଇଥିଲେ। ମାତ୍ର ଶେଷ ସମୟରେ ଆମର 17 ନମ୍ବର ଜୋନ୍ରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ଯିଏ ଥିଲେ ନବକିଶୋର ଦାସ, ସେ ଯାଇକି ବିଜେପିରେ ମିଶିଥିଲେ। ତେଣୁ ବିଜେପିର ଭୋଟ ହାର ଏଠି 3 ନମ୍ବର ପୋଜିସନ୍ ଥିଲା। ମାତ୍ର ଏବେ ଯେଉଁ ଭୋଟର ଗଣିତିରେ ଯେଉଁ ଆସୁଛି, ପରସେଣ୍ଟେଜ୍ ଅଫ୍ ଭୋଟିଂ ହେଉଛି, ସେଥିରେ ଜଣାପଡ଼ୁଛି ବିଜେପି ସେକେଣ୍ଡ ପୋଜିସନ୍ ରହୁଛି, କଂଗ୍ରେସ ଥାର୍ଡ଼ ପୋଜିସନ୍କୁ ଯାଉଛି। କଂଗ୍ରେସ ଦଳରେ ଆଜିକା ଡେଟ୍ରେ ଯେହେତୁ ଜଣେ ନେତୃତ୍ୱ ନେବା ପାଇଁ ବସ୍ତା ବ୍ଲକରେ ସେମିତିକା ଲୋକ ନାହାନ୍ତି, ତେଣୁ କର୍ମୀମାନେ ମଧ୍ୟ ଆଉ ନିଜକୁ ସୁରକ୍ଷିତ ମନେ କରିପାରୁନାହାନ୍ତି। ସେ ପାଇଁ ନିଜ ନିଜ ସୁରକ୍ଷିତ ସ୍ଥାନକୁ ଯାଉଛନ୍ତି। ଶାସକ ବିଜେଡ଼ି ଦଳ ମଧ୍ୟ କିଛି କିଛି ଛାମୁଆ କଂଗ୍ରେସ ନେତାଙ୍କୁ ମଧ୍ୟ ନେଇସାରିଛି। ତେଣୁ ସେଇ ଦୃଷ୍ଟିରେ ଦେଖିବାକୁ ଗଲେ ଆଜି କଂଗ୍ରେସ 3 ନମ୍ବର ସ୍ଥାନରେ ରହିବାକୁ ଯାଉଛି ବସ୍ତା ବ୍ଲକରେ। ଅବଶ୍ୟ ଆଜି ଗୋଟିଏ ଜୋନ୍ରେ ହେଉଛି, ଆହୁରି 3ଟି ଜୋନ୍ ବାକି ଅଛି। ଆଶା କରୁଛୁ କଂଗ୍ରେସ ଏବଂ ବିଜେପି ଦଳ ଭଲ କରିବେ ବୋଲି ଆଶା କରୁଛୁ।
ଏ ଯେ ଆଗକୁ ଯେଉଁ ଗଣତି ରହିଛି, ଏବେ ତ ଚାରିଟା ରାଉଣ୍ଡ ସରିଛି ଜିଲ୍ଲା ପରିଷଦ ପାଇଁ। ଏ ଯେଉଁ ଆଗର ଏମିତି ଲାଗୁଛି କି ବିଜେଡ଼ିକୁ ଅନ୍ୟ ଦଳ ବାଜିମାତ କରିପାରିବେ ବୋଲି ସେମିତି କିଛି ଆଶଙ୍କା ଦେଖାଯାଉଛି କି?
କିଛି କିଛି ପଞ୍ଚାୟତ ଅଛି, ଯେଉଁ ପଞ୍ଚାୟତ କି ବିଜେପିର ନିଶ୍ଚିତ ଭାବରେ ସରପଞ୍ଚକୁ ବିଜେପି ସମର୍ଥିତ ସରପଞ୍ଚମାନଙ୍କୁ ପ୍ଲସ୍ ହେଇ ଚାଲିଛି। ତେଣୁ ଆଶା କରାଯାଉଛି ହୁଏ ଯେ ସେମିତି ହୁଏ, କିନ୍ତୁ ଲାଗୁନାହିଁ। 2448 ଭୋଟ ବହୁତ ଆଗରେ ଅଛନ୍ତି ବିଜେଡ଼ି କ୍ୟାଣ୍ଡିଡେଟ୍ ଯିଏ ଅଛନ୍ତି। ମୋତେ କାହିଁ ଲାଗୁନାହିଁ ଯେ ସେମିତି ତାଙ୍କୁ ଟକ୍କର ଦେଇକି ଆଉ କିଏ ବାହାରକୁ ଆଗକୁ ବାହାରିଲା ଭଳିଆ। ମାତ୍ର ଗୋଟେ ବହୁତ କମ୍ ଭୋଟ ମାର୍ଜିନରେ ଜିତାହାର ହେବ ବୋଲି ଆମେ ଆଶା କରୁଛୁ।
ଏଇ ଆଉ ଗୋଟେ ଆପଣ କଥା କହୁଥିଲେ, ଯେଉଁ ବସ୍ତା ବ୍ଲକର ଯେଉଁ ଆଜି ଗଣତିର ଯେଉଁ ବ୍ୟବସ୍ଥା ରହିଛି, ପ୍ରଶାସନ ପକ୍ଷରୁ କେବଳ ସୁରକ୍ଷା ବ୍ୟବସ୍ଥା ଉପରେ ଗୁରୁତ୍ୱ ଦିଆଯାଇଛି। ତା ଛଡ଼ା ଯେଉଁମାନେ ଅଛନ୍ତି ଏଜେଣ୍ଟ କିମ୍ବା ଯେଉଁ ସାମ୍ବାଦିକ ଭାଇମାନେ ରହିଛନ୍ତି, ତାଙ୍କ ପାଇଁ ପିଇବା ପାଣିର ବ୍ୟବସ୍ଥା କିମ୍ବା ଖାଇବାର କେମିତି ବ୍ୟବସ୍ଥା ଭିତରେ ଯାହା କିଛି ଅଭିଯୋଗ ହେଉଥିଲା, ଇଏ ବାବଦରେ କ'ଣ କହିବେ?
ସାଧାରଣତଃ ସମସ୍ତେ
ବରୁଣଗାଡ଼ିଆ ଗ୍ରାମ ପଞ୍ଚାୟତର 8 ନମ୍ବର ୱାର୍ଡରେ ରାମଚନ୍ଦ୍ର ହେମ୍ବ୍ରମ 129ଟି ଭୋଟ ପାଇଛନ୍ତି ଏବଂ ଶଶାଙ୍କ ମୁର୍ମୁ 123ଟି ଭୋଟ।
ପିଇବା ପାଣି ଉପରେ ଧ୍ୟାନ ଦେବା ଦରକାର। ମାତ୍ର ପିଇବା ପାଣି ଉପରେ କୌଣସି ଧ୍ୟାନ ଦିଆଯାଇ ନାହିଁ। ଯେଉଁ ପିଇବା ପାଣି ରଖାଯାଇଛି ତାର ମାନ ଅତ୍ୟନ୍ତ କଦର୍ଯ୍ୟ ମାନ ରହିଛି। ଏବେ ଯେଉଁ କରୋନାର ମହାମାରୀ କାଳ ଚାଲିଛି, ଏସବୁକୁ ଧ୍ୟାନ ଦେବା କଥା, ସେସବୁକୁ କୌଣସି ଧ୍ୟାନ ଦିଆଯାଉ ନାହିଁ। ପିଇବା ପାଣିର କୌଣସି ବନ୍ଦୋବସ୍ତ ନାହିଁ, ବସିବା ପାଇଁ କୌଣସି ବ୍ୟବସ୍ଥା କରାଯାଇ ନାହିଁ, କିମ୍ବା ଆମର ଯେଉଁ ସାମ୍ବାଦିକ ବନ୍ଧୁମାନେ ଆମେ ସବୁ ଅଛୁ ତାଙ୍କ ପାଇଁ ମଧ୍ୟ କୌଣସି କିଛି ବ୍ୟବସ୍ଥା କରାଯାଇ ନାହିଁ। ଇଏ ବ୍ଲକ ପ୍ରଶାସନ ପୂର୍ବରୁ ମଧ୍ୟ ନିର୍ବାଚନର ପରିଚାଳନା କରିଆସୁଥିବା ବେଳେ ଏ ନିର୍ବାଚନ କାହିଁ ଗୋଟେ ଲାଗୁଛି ଖାମଖିଆଲି ନୀତିରେ ଗୋଟେ ନିର୍ବାଚନ ପରିଚାଳନା କରାଯାଉଛି, ଗଣତି କରାଯାଉଛି। ସେମିତି ସୁଚାରୁ ଭାବେ ଗଣତି କରାଯାଉଥିବା କାହିଁ ମନେ କରିହେଉନି।
ଆଉ ଗୋଟେ ଜିନିଷ ବାହାରୁ ଅଭିଯୋଗ ଆସୁଛି, ଯେଉଁ ଗଣତିର ଯେଉଁ ରାଉଣ୍ଡ ରହିଛି, ରାଉଣ୍ଡରେ ବ୍ଲକ ପ୍ରଶାସନ ପକ୍ଷରୁ ଜିଲ୍ଲା ପରିଷଦଙ୍କର ଯେଉଁ କାଉଣ୍ଟିଂ ହେଉଛି ତାକୁ ମାଇକ୍ ଯୋଗେ ଘୋଷଣା କରାଯାଉନି, ଏ ବାବଦରେ କ'ଣ କହିବେ?
ନାଇଁ, ପୂର୍ବରୁ ବହୁ କର୍ମୀ ବହୁ ନେତା ବାହାରେ ଅପେକ୍ଷା କରି ଅଛନ୍ତି, ତାଙ୍କର ସମର୍ଥିତ ପ୍ରାର୍ଥୀମାନେ ଜିତିଲେ ହାରିଲେ କେତେ ଭୋଟ ପାଇଲେ ତାର ସବୁ ଶୁଣିବା ପାଇଁ।
ବରୁଣଗାଡ଼ିଆ ପଞ୍ଚାୟତର 8 ନମ୍ବର ୱାର୍ଡରୁ ରାମଚନ୍ଦ୍ର ହେମ୍ବ୍ରମ ୱାର୍ଡ ମେମ୍ବର ଭାବେ ନିର୍ବାଚିତ ବୋଲି ଘୋଷଣା କରାଯାଉଛି।
ମାତ୍ର ସେସବୁ ପ୍ରଶାସନ ତରଫରୁ ଠିକ୍ ଭାବରେ ପ୍ରଚାର କରାଯାଉ ନାହିଁ କିମ୍ବା କେବଳ ୱାର୍ଡ଼ ମେମ୍ବରକୁ ଛାଡ଼ିଦେଲେ କୌଣସି ପ୍ରାର୍ଥୀର ନାମକୁ ଘୋଷଣା କରାଯାଉ ନାହିଁ ବୋଲି ସେଟା ଯେଉଁ ଅଭିଯୋଗ ଆସୁଛି ସେ ଅଭିଯୋଗ ଠିକ୍ ଅଛି। କାହିଁକିନା ସେ ଅଭିଯୋଗ ଆମେ ମଧ୍ୟ ଏଠି ବସି ରହିଛୁ, ଆମେ ମଧ୍ୟ ଶୁଣୁଛୁ। ସେମିତି କିଛି ଜିଲ୍ଲା ପରିଷଦରେ କେତେ ଭୋଟରେ ଆଗୁଆ ଅଛନ୍ତି, କେତେ ପଛରେ ଅଛନ୍ତି, ବିଜେପି କେତେ ପାଇଲା, ବିଜେଡି କେତେ ପାଇଲା, କଂଗ୍ରେସ କେତେ ପାଇଲା, ସେମିତି କିଛି ଡିକ୍ଲେୟାର କରାଯାଉ ନାହିଁ ପ୍ରଶାସନ ତରଫରୁ। ସେ ପାଇଁ ନିଶ୍ଚିତ ଭାବରେ ଗୋଟେ ଦୁଃଖ ଏବଂ ପରିତାପର ବିଷୟ ଗୋଟେ କର୍ମୀ ଏବଂ ନେତାମାନଙ୍କ ପାଇଁ ହେଇଛି।
ନିଶ୍ଚିତ ଭାବରେ ଆପଣ ଶୁଣିଥିଲେ, ବସ୍ତାରେ ଯେଉଁ ଅଛନ୍ତି ଆମର ବରିଷ୍ଠ ସାମ୍ବାଦିକ ଜଣେ, ସେ ତାଙ୍କର ମତ ରଖୁଥିଲେ। ସେ ଆଜି ଏ ବ୍ଲକ ପରିସରରେ ରହିଛନ୍ତି କାଉଣ୍ଟିଂ ସମୟରେ। ଆପଣଙ୍କୁ ସିଧାସଳଖ ଦେଖେଇମି, ବାହାରେ ଯେଉଁ ରହିଛନ୍ତି ସମର୍ଥକ, ପ୍ରତ୍ୟେକ ଦଳର ସମର୍ଥକ ବାହାରେ ଅପେକ୍ଷାରେ ଅଛନ୍ତି। ସମସ୍ତଙ୍କର ଆଶା ରହିଛି ତାଙ୍କର କେଉଁ ପ୍ରାର୍ଥୀ ବିଜୟ ହେଉଛନ୍ତି, ୱାର୍ଡ଼ ମେମ୍ବର ହୁଅନ୍ତୁ କିମ୍ବା ସରପଞ୍ଚ କିମ୍ବା ସମିତି ସଭ୍ୟ କିମ୍ବା ତାଙ୍କ ଜିଲ୍ଲା ପରିଷଦ କଥା ଯଦି କୁହାଯିବ ଜିଲ୍ଲା ପରିଷଦ।
ଦରଡ଼ା ପଞ୍ଚାୟତରେ 5 ନମ୍ବର ୱାର୍ଡରେ ପଙ୍କଜିନୀ ଦାସ 231 ଭୋଟ ପାଇଛନ୍ତି ଏବଂ ଭାନୁମତୀ ଦାସ 233ଟି ଭୋଟ ପାଇଛନ୍ତି।
କିନ୍ତୁ ଯେଉଁ ବ୍ଲକ ପ୍ରଶାସନ ପକ୍ଷରୁ ଯେଉଁ ରହିଛି ବ୍ୟବସ୍ଥା, ମାଇକ୍ ଯୋଗେ ଜିଲ୍ଲା ପରିଷଦ କେତେ ଭୋଟ ପାଉଛନ୍ତି ସେ ବାବଦରେ କୌଣସି ତାଙ୍କୁ ସୂଚନା ଦିଆଯାଉନାହିଁ।
231 ପଙ୍କଜିନୀ ଦାସ ଏବଂ ଭାନୁମତୀ ଦାସ 233।
କେବଳ ୱାର୍ଡ଼ ମେମ୍ବରଙ୍କର ସୂଚନା, ଯାହା ଆପଣ ଶୁଣିପାରୁଥିବେ, କେବଳ ୱାର୍ଡ଼ ମେମ୍ବରଙ୍କର ସୂଚନା ଦିଆଯାଉଛି କିମ୍ବା ଜିଲ୍ଲା ପରିଷଦର କୌଣସି ସୂଚନା ଦିଆଯାଉନାହିଁ। ଇଏ ଗୋଟିଏ ରହିଛି ଜିନିଷ। ତାପରେ ଆଉ ଗୋଟିଏ ଜିନିଷ ରହିଲା, ଯେଉଁ ବସ୍ତା ବ୍ଲକର କେବଳ ସୁରକ୍ଷା କଥା ଯଦି କୁହାଯିବ, ଯେଉଁ 2 ପ୍ଲାଟୁନ୍ ପୁଲିସ ଫୋର୍ସ ରହିଛନ୍ତି ତାଙ୍କର ସୁରକ୍ଷା ଦୃଷ୍ଟିକୁ ରଖିକି କେବଳ ସୁରକ୍ଷା ବ୍ୟବସ୍ଥା ହିଁ କରାଯାଇଛି। ତା ଛଡ଼ା ଯେଉଁମାନେ ପୁଲିଂ ଏଜେଣ୍ଟ ଅଛନ୍ତି କିମ୍ବା ଅନ୍ୟ ଯେଉଁ ସାମ୍ବାଦିକ ବନ୍ଧୁମାନେ ରହିଛନ୍ତି ସେମାନଙ୍କ ପାଇଁ କୌଣସି ଖାଇବା ପିଇବା କିମ୍ବା ପାନୀୟ ଜଳର ବ୍ୟବସ୍ଥା ସେମିତି କିଛି ନାହିଁ। ତେବେ ଇଏ ଗୋଟିଏ ଜିନିଷ ରହିଛି ଯେଉଁଟାକି ଆଜି ଲୋକମାନେ ଅଭିଯୋଗ କରୁଥିଲେ, ବହୁତ ଯେଉଁ ଅଛି ଦୁଃଖ ପ୍ରକାଶ ବି ମଧ୍ୟ କରୁଥିଲେ। ତେବେ ଗୋଟିଏ ଜିନିଷ ଯେଉଁ ରହିଲା, ଯେଉଁ ଜିଲ୍ଲା ପରିଷଦ ଯେଉଁ 14 ନମ୍ବର ଜୋନ୍ ରହିଛି, 14 ନମ୍ବର ଜୋନ୍ର ଯେଉଁ ଜିଲ୍ଲା ପରିଷଦ ରହିଛି, ଏବେ 2458 ଭୋଟ, ଚାରି ଯେଉଁ ରାଉଣ୍ଡ ଚାଲିଛି, ଚାରି ରାଉଣ୍ଡରେ ସେମାନେ ଆଗୁଆ ରହିଛନ୍ତି। ବାଲିଆପାଳ, ଭୋଗରାଇ ଏବଂ ଯଦି ଜଳେଶ୍ୱର କଥା କହିବା, ସବୁ ବ୍ଲକରେ ଏବେ ସେହି ସମାନ ସ୍ଥିତି ରହିଛି, ବିଜେଡ଼ିର ପଲ୍ଲା ଭାରି ରହୁଛି। ଏବଂ ଯେଉଁ ପଞ୍ଚାୟତ ସ୍ତରୀୟ ସରପଞ୍ଚ କଥା କୁହାଯିବ, ସରପଞ୍ଚକୁ ଏଥର ଭୋଟରମାନେ ନିଜ ମନପସନ୍ଦର ସେମାନେ ତାଙ୍କର ଚେହେରା ଦେଖିକି ତାଙ୍କର ଭୋଟଟିଏ ମତଟା ରଖିଛନ୍ତି। ତେବେ ଗୋଟିଏ ପ୍ରକାର ଯଦି ଦେଖାଯାଏ, ଜିଲ୍ଲା ପରିଷଦଙ୍କର ଯେଉଁ ମାତ୍ରାରେ ଭୋଟର ସଂଖ୍ୟା ବାହାରୁଛି, ସେ ମାତ୍ରାରେ ତାଙ୍କର ସମର୍ଥିତ ସରପଞ୍ଚ କିମ୍ବା ସମିତି ସଭ୍ୟଙ୍କୁ ସେ ମାତ୍ରାରେ ଭୋଟ ପଡ଼ୁନାହିଁ। ତେଣୁ ଏଠି ଗୋଟିଏ ଜିନିଷ ଜଣାପଡ଼ୁଛି, ଜନତା ଏଥର ସମ୍ପୂର୍ଣ୍ଣ ଭାବରେ ସଜାଗ ହେଇଛନ୍ତି। ତାଙ୍କର କେବଳ ସମର୍ଥିତ ଦଳୀୟ ସମର୍ଥିତକୁ ଦେଖିକି ସେମାନେ ଭୋଟ ଦେଇନାହାନ୍ତି।
ଦରଡ଼ା ପଞ୍ଚାୟତର 5 ନମ୍ବର ୱାର୍ଡରୁ
ସେମାନେ ଯେଉଁ ଭୋଟ ଦେଇଛନ୍ତି, ତାଙ୍କର ପ୍ରାର୍ଥୀଙ୍କୁ ଦେଖିକି ସେମାନେ ତାଙ୍କର ଭୋଟଟିଏ ପକାଇଛନ୍ତି।
ଭାନୁମତୀ ଦାସଙ୍କୁ ୱାର୍ଡ ସଭ୍ୟ ଭାବେ ନିର୍ବାଚିତ ବୋଲି ଘୋଷଣା କରାଗଲା।
ଏଇ ଯେଉଁ ରହିଛି ବସ୍ତା ବ୍ଲକର ଯେଉଁ ରହିଛି 14 ନମ୍ବର ଜୋନ୍ର ଯେଉଁ ସ୍ଥିତି ରହିଛି, ଭୋଟର ଯେଉଁ ସ୍ଥିତି ରହିଛି, ବର୍ତ୍ତମାନ ପାଖାପାଖି ସମୟ 5ଟା ହେବାକୁ ଗଲାଣି, ପାଖାପାଖି 4 ରାଉଣ୍ଡ ଜିଲ୍ଲା ପରିଷଦର କାଉଣ୍ଟିଂ 4 ରାଉଣ୍ଡ ସରିଛି। ବାକି ଯେଉଁ ରହିଛି ସମୟ ତାହା କେତେ ପର୍ଯ୍ୟନ୍ତ ଯାଏଁ ଯିବ ଏହା ଏବେଠୁ କହିବା ସମ୍ଭବପର ନୁହେଁ, କାହିଁକିନା ଅନେକ ସମୟ ମଧ୍ୟ ଯାଇପାରେ। ଗୋଟିଏ ଗୋଟିଏ ଯେଉଁ ପଞ୍ଚାୟତ ରହିଛି ସେଥିରେ ୱାର୍ଡ଼ 17ଟି 18ଟି ୱାର୍ଡ଼ ମଧ୍ୟ ରହିଛି, ଯାହାଫଳରେ କି ଯେଉଁ ଗଣତି ପାଇଁ ଯେଉଁ ଟେବୁଲ ରହିଛି ମାତ୍ର 10ଟି ଟେବୁଲକୁ ବ୍ୟବସ୍ଥା କରାଯାଇଛି, ଯାହାଫଳରେ ଯେଉଁ ଗଣତିର ଯେଉଁ ରହିଛି ସମୟ ଯେଉଁ ରହିଛି ସେ ସମୟ ନିଶ୍ଚିତ ଭାବରେ ବହୁତ ଧୀର ସ୍ଥିର ଭାବରେ ଚାଲିଛି, ଯାହାଫଳରେ କି ସକାଳୁ 8ରୁ ଯେଉଁ ଗଣତି ଆରମ୍ଭ ହେଇଥିଲା ଏବେ ସୁଦ୍ଧା ସେ ଗଣତି ସରିନାହିଁ।
ତ ଦରଡ଼ା ପଞ୍ଚାୟତର 6 ନମ୍ବର ୱାର୍ଡର ୱାର୍ଡ ମେମ୍ବର ମାନଙ୍କର ଏଜେଣ୍ଟ ଭିତରକୁ ଆସିବେ ଏବଂ 5 ନମ୍ବର ଏଜେଣ୍ଟ ବାହାରକୁ ଯିବେ। ଦରଡ଼ା ପଞ୍ଚାୟତର 6 ନମ୍ବର ୱାର୍ଡର ଏଜେଣ୍ଟ
ଏବଂ ଯେଉଁ 4 ନମ୍ବର ୱାର୍ଡ଼ 4ଟା ଚାଲିଛି ଜୋନ୍ରେ ଯେଉଁ ଚାଲିଛି 4 ରାଉଣ୍ଡ କେବଳ ଏବେ ସୁଦ୍ଧା ଯାଇଛି।
ଭିତରକୁ ଆସିବେ, 5 ନମ୍ବର ଏଜେଣ୍ଟ ବାହାରକୁ ଯିବେ।
ତେବେ ପରବର୍ତ୍ତୀ ଅବସ୍ଥାରେ ଦେଖିବାକୁ ବାକି ରହିଲା ଇଏ 14 ନମ୍ବର ଜୋନ୍ର ଜିଲ୍ଲା ପରିଷଦର ବିଜୟର ମୁକୁଟ କିଏ ପିନ୍ଧୁଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ଶେଖ ଜାଗିରୁଦ୍ଦିନ, ଜନତା ଦର୍ପଣ, ଓଡ଼ିଶା।
ହିନ୍ଦୱାର କିଚେନ୍ ଏପ୍ଲାଏନ୍ସ ଜିକ୍ସ ଏଣ୍ଟରପ୍ରାଇଜେସ୍ ନେଇ ଆସିଛି ଆପଣମାନଙ୍କ ଅଞ୍ଚଳକୁ motion sensor technology, auto clean technology, touch control, LED ଲାଇଟ୍ର kitchen chimney life time ପାଇଁ ୱାରେଣ୍ଟି ସହ ପାଇପାରିବେ। Water purifier, kitchen modular cooktop, spare part ସହ ଏକ୍ସଚେଞ୍ଜ ଅଫର୍। କେବଳ ଏତିକି ନୁହେଁ, ହୋମ୍ ଡେଲିଭରି ମଧ୍ୟ ମାଗଣାରେ। ଆଜି ହିଁ ଯୋଗାଯୋଗ କରନ୍ତୁ ଜିକ୍ସ ଏଣ୍ଟରପ୍ରାଇଜେସ୍, ନଳବାର, ବସ୍ତା, ବାଲେଶ୍ୱର। Mobile number 6372175480।